2019 ମସିହା ଜୁଲାଇ 22 ତାରିଖରେ ଛାତିରେ ଜାବୁଡ଼ି ଧରି ସାନ୍ତ୍ୱନା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ୍ ଆଜି ବି ସେମିତି ଛାତିରେ ଜାବୁଡ଼ି ଧରି ସାନ୍ତ୍ୱନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେତେବେଳର ଦୃଶ୍ୟ ଆଉ ଆଜିର ଦୃଶ୍ୟ ପୂରାପୂରି ସମାନ ଥିଲା, କେବଳ ପରିସ୍ଥିତି ଅଲଗା ଥିଲା। ସେତେବେଳେ ଆମ ଦେଶର ବୈଜ୍ଞାନିକ ରହିଥିଲେ, ଯେଉଁମାନେ ଭାରତର ନାଁକୁ ଚନ୍ଦ୍ରରେ ଲେଖିବାକୁ ଚାହୁଁଥିଲେ। ଆଉ ଆଜି ଆମ ଦେଶର କ୍ରିକେଟରମାନେ ରହିଛନ୍ତି, ଯେଉଁମାନେ ଆମର ଜାତୀୟ ପତାକାକୁ ସାରା ବିଶ୍ୱରେ ଫରଫର କରି ଉଡ଼ାଇବାକୁ ଚାହୁଁଥିଲେ। 2019 ମସିହାରେ ଭାରତ ଚନ୍ଦ୍ରଯାନ 2କୁ ଚନ୍ଦ୍ରକୁ ପଠାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ଚନ୍ଦ୍ରଯାନ 2 ବିଫଳ ହୋଇଥିଲା। ଚନ୍ଦ୍ରଯାନ 2 ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଚନ୍ଦ୍ରଯାନ 2 ପାଖରୁ କୌଣସି ସୂଚନା ମିଳିନଥିଲା, ଯାହାଫଳରେ ମାସ ମାସ ଧରି ଗବେଷଣା କରୁଥିବା ଆମ ବୈଜ୍ଞାନିକମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ସେତେବେଳେ ବି ତାଙ୍କ ଆଖି ଛଳଛଳ ହୋଇଯାଇଥିଲା। ଠିକ୍ ସେହି ସମୟରେ ଆମର ପ୍ରଧାନମନ୍ତ୍ରୀ ପହଞ୍ଚି ଇସ୍ରୋର ବୈଜ୍ଞାନିକମାନଙ୍କୁ ସାହସ ଦେଇଥିଲେ। ଆଉ ଇସ୍ରୋର ଅଧ୍ୟକ୍ଷ କେ ଶିବନଙ୍କୁ ଛାତିରେ ଜାବୁଡ଼ି ଧରିଥିଲେ ଆଉ ଆମର ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଥିଲେ। ଆଉ ଠିକ୍ 4 ବର୍ଷ ପରେ ଭାରତ 2023ରେ ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇଥିଲା। ଆଉ ସାରା ବିଶ୍ୱରେ ଭାରତ ରଚିଥିଲା ନୂଆ ଏକ ଇତିହାସ। ଆପଣ ଭାବୁଥିବେ ଆମେ ଆପଣଙ୍କୁ ଏସବୁ କଥା କାହିଁକି କହୁଛୁ। ଆଜି ବି ସମାନ ସ୍ଥିତି। 10ଟି ମ୍ୟାଚ୍ ଜିତି ବିଶ୍ୱକପ୍ ଟ୍ରଫି ହାତେଇବାରେ ବିଫଳ ହୋଇଥିଲା ଆମ ଭାରତୀୟ ଦଳ। ଏହାପରେ ନିରାଶା ଓ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆମ ଭାରତୀୟ କ୍ରିକେଟର। ଗୋଟିଏ ମ୍ୟାଚ୍ ଗତ 4 ବର୍ଷର ପରିଶ୍ରମ ସଂଘର୍ଷକୁ, ଟ୍ରଫି ଜିତିବାର ସ୍ୱପ୍ନକୁ ଚୁରମାର କରିଦେଇଥିଲା। ତୃତୀୟ ଥର ବିଶ୍ୱକପ୍ ଜିତିବାର ସ୍ୱପ୍ନ ଧୂଳିସାତ ହୋଇଯାଇଥିଲା। ଆଖି ସାମ୍ନାରେ ସବୁ କିଛି ପାଣି ଫୋଟକା ଭଳି ମିଳାଇ ଯାଇଥିଲା। କେବଳ ଯେ ଖେଳାଳିଙ୍କର ତାହା ନୁହେଁ, ପୁରା ଭାରତ ସେଦିନ ବୁକୁ ଫଟା ଯନ୍ତ୍ରଣାରେ ଛଟପଟ ହୋଇଥିଲା। ଅଷ୍ଟ୍ରେଲିଆ ନିକଟରୁ ପରାଜିତ ହେବା ପରେ ଖେଳାଳିମାନେ ଦୁଃଖ ସମ୍ଭାଳି ପାରିନଥିଲେ। ପଡ଼ିଆ ମଝିରେ ରୋହିତ ଶର୍ମା, ବିରାଟ କୋହଲି, ସିରାଜ କାନ୍ଦି ପକାଇଥିଲେ। ଠିକ୍ ଏପରି ସମୟରେ କ୍ରିକେଟରଙ୍କୁ ସାନ୍ତ୍ୱନା ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫାଇନାଲ ଦେଖିବାକୁ ନିଜେ ଅହମ୍ମଦାବାଦର ଷ୍ଟାଡିୟମରେ ଉପସ୍ଥିତ ଥିଲେ। ଚାମ୍ପିୟନ ଟିମ୍ ଅଷ୍ଟ୍ରେଲିଆକୁ ଟ୍ରଫି ଦେବା ପରେ ଭାରତୀୟ ଡ୍ରେସିଂ ରୁମକୁ ଯାଇଥିଲେ ମୋଦି। ସେଠାରେ ସେ ଦେଖିଥିଲେ ଭାରତୀୟ କ୍ରିକେଟରମାନେ ଭାଙ୍ଗି ପଡ଼ିଛନ୍ତି, ବହୁତ ମନ ଦୁଃଖରେ ଅଛନ୍ତି। ଏହାପରେ କ୍ରିକେଟରଙ୍କୁ ସେ ସାନ୍ତ୍ୱନା ଦେଇଥିଲେ, ସେମାନଙ୍କ ମନୋବଳ ବଢ଼ାଇବାକୁ ଉତ୍ସାହ ଭରା କଥା କହିଥିଲେ। ଏପରିକି ବୋଲର ମହମ୍ମଦ ସାମିଙ୍କୁ ମୋଦି କୁଣ୍ଢାଇ ପକାଇଥିଲେ। ପରେ ଅନ୍ୟ ଖେଳାଳିଙ୍କୁ ଭେଟି ଆଲୋଚନା କରିଥିଲେ। ପୁରା ବିଶ୍ୱକପ୍ରେ ଏପରି ପ୍ରଦର୍ଶନକୁ ପ୍ରଶଂସା କରିଥିଲେ ମୋଦି। ଆଉ ଏହି ଦୃଶ୍ୟ ଦେଖିବା ପରେ ସେଦିନର ସେହି ଚନ୍ଦ୍ରଯାନ 2 ବିଫଳତା କଥା ମନେ ପଡ଼ିଯାଇଥିଲା। ସେଦିନର ମୋଦିଙ୍କର ପ୍ରଶଂସା ଆଉ ସେହି ବିଫଳତା ପରେ ଆମ ଭାରତୀୟ ବୈଜ୍ଞାନିକମାନଙ୍କୁ ସଫଳତା ମିଳିଛି। ଠିକ୍ ସେମିତି ଆମ ଭାରତୀୟ ଖେଳାଳିଙ୍କୁ ମଧ୍ୟ ସଫଳତା ମିଳିବ ଆଉ ଏହା ପରର ବିଶ୍ୱକପ୍ ହୁଏତ ଭାରତ ଜିତିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।